ଜୟ ଜଗନ୍ନାଥ। ତ friends, welcome to my channel Rocky ଭାଇ କ୍ରେଜି ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ଯେଉଁଟାକି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଛନ୍ତି ଯେ ବ୍ଲଗ୍ କ'ଣ ହେବା ପାଇଁ ଯାଉଛି ଆଜି। ଯେଉଁଟାକି ମୁଁ ଏଇଠି ବାହାରିକି ଯିବି ବୋଲିକି ବାପୁଜୀ ନଗର, ଯେଉଁଟାକି ଆମର ସେଲଫୋନ୍ର ଗନ୍ତା ଘର ଯେଉଁଟା କୁହନ୍ତି, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ସେଇଟା ମୁଁ କହିପାରୁନି। ତ ମୁଁ ସେଇଟାକୁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ଯେଉଁଟାକି ସେଲଫୋନ୍, ଯେକୌଣସି ସେଲଫୋନ୍ ହେଉନା କାହିଁକି ସେଠି ବି ମିଳିବ। ମାନେ ସେଲଫୋନ୍ ସେକେଣ୍ଡ ହ୍ୟାଣ୍ଡ ହେଉ କି ନୂଆ ହେଉ, ଯେକୌଣସି ଫୋନ୍ ଆପଣ ଆଣିବା ପାଇଁ ଚାହୁଁଛନ୍ତି ଆଉ କଭର୍ ଆଣିବା ପାଇଁ ଚାହୁଁଛନ୍ତି, ଫୋନ୍ ରିପେୟାରିଂ କରିବା ପାଇଁ ଚାହୁଁଛନ୍ତି ବି, ସେ ବାପୁଜୀ ନଗର ସବୁ ହେଇଯାଉଛି। ସେଲଫୋନ୍ର ଏନି ପାର୍ଟସ୍, ଯେତେ ବି ପାର୍ଟସ୍ ପତ୍ର ସବୁ ଅଛି ନା, ସେଇଠି ବାପୁଜୀ ନଗରରେ ସବୁ ମିଳିଯାଉଛି। ତ ମୁଁ ଏଇକ୍ଷଣି ସେଇ ଜାଗାକୁ ଯାଉଛି ଆପଣମାନଙ୍କୁ ଦେଖେଇବା ପାଇଁ କି ବାପୁଜୀ ନଗରରେ କ'ଣ କ'ଣ ସବୁ ଅଛି ଆଉ କେତେ ସେଲଫୋନ୍ ଦୋକାନୀ ଅଛି। ଆଉ ଆପଣମାନେ ଫୁଲ୍ ଭିଡ଼ିଓରେ ଦେଖିବେ ଆଉ ବିନା ସ୍କିପ୍ କରି ଆପଣମାନେ ଭିଡ଼ିଓକୁ ଦେଖନ୍ତି ଆଉ ପୁରା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇକ୍ଷଣି ଅଛି, ଦେଖିପାରୁଥିବେ ଆପଣମାନେ, କଳ୍ପନା ଯେଉଁ ସ୍କୋୟାରରେ ଅଛି ଦେଖିପାରୁଥିବେ। ଏଇଠୁ କଳ୍ପନା ସ୍କୋୟାରରୁ ବାପୁଜୀ ନଗରଟା ବହୁତ କମ୍ ବାଟ, ଯେଉଁ ହାଫ୍ କିଲୋମିଟର ସାୟଦ 1 କିଲୋମିଟର ବାଟ ହେବ। ତ ମୁଁ ଏଇଶୁଣି ଅଛି, ତ ଦେଖିପାରୁଥିବେ। ଆଉ ମୁଁ ଏଇଶୁଣି ଯିବି, ଆଉ ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଦେଖନ୍ତୁ, ଯେଉଁ ବୋର୍ଡ଼ଟା ମରା ହେଇଛି, ଯେଉଁଟାକି ଆମର ଲେଫ୍ଟ ସାଇଡ଼୍ରେ ଯେଉଁଟାକି ଆମର ଅଛି, ସେଇଟା ହେଉଛି ବାପୁଜୀ ନଗର ଶିଶୁ ଭବନ ଛକ ବିମାନ ବନ୍ଦର, ଯେଉଁଟାକି ଆମର ଏୟାରପୋର୍ଟକୁ ଯିବା ପାଇଁ ସେ ଏପଟ ସାଇଡ଼୍ ରାସ୍ତାଟା ଅଛି, ଲେଫ୍ଟ ସାଇଡ଼୍ଟା। ଆଉ ରାଇଟ୍ ସାଇଡ଼୍ରେ ଆମର ଅଛି ଏଜି ଛକ ସଚିବାଳୟ ଆଉ ରାଜଭବନ ଆମର ଅଛି ସେପଟରେ। ଆମେ ସେପଟ ନ ଯାଇକି ଆମେ ଏପଟ ଯିବା, ଲେଫ୍ଟ ସାଇଡ଼୍ରେ ଯିବା। ତ ଏଠି ଟିକେ ରାସ୍ତା କ୍ରସିଂ କରିବା ପାଇଁ ଟିକେ ଅସୁବିଧା ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ବାପୁଜୀ ନଗରର ଲାଇନ୍ ନମ୍ବର 13। ତ ଆମେ ଏପଟକୁ ପଛରେ ଆସିବା, ଆମେ ଫାଷ୍ଟ ଯିବା ସେପଟରେ, ସିଧା ଯାଇକି ଆମେ ଦେଖିବା ସେପଟଟା। ତ ଚାଲନ୍ତୁ ଯିବା। ତ ଫାଷ୍ଟ ଆପଣମାନେ ଦେଖନ୍ତୁ, ଏ ଯେଉଁ ଲାଇଟ୍ ଗୁଡ଼ା ମରା ହେଇଛି, ଆମର ଯେଉଁ ଜାତୀୟ ପତାକା ରଙ୍ଗରେ ଲାଇଟ୍ ମରା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଲାଷ୍ଟ ମାନେ ପୁରା ଟୋଟାଲି ଓଭରବ୍ରିଜ୍ର ଯେଉଁଟାକି ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମରା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖା। ଆପଣମାନଙ୍କୁ ଦେଖାଇ ଦେଉଛି, ଏପଟରେ ସବୁ ଦୋକାନ ଗୁଡ଼ା ଅଛି। ଏ ତଳେ ଦେଖିପାରୁଥିବେ ଦୋକାନ ଗୁଡ଼ା ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠୁ ଆମର ଷ୍ଟାର୍ଟିଂ କରିବା ଆମେ। ତ ଏଇଠୁ ଫାଷ୍ଟରୁ ଦେଖିପାରୁଥିବେ ମୋବାଇଲ କଭର୍ ଟୋଟାଲି ବିକ୍ରି ହେଉଛି। ଦେଖିପାରୁଥିବେ କେତେ ମୋବାଇଲ କଭର୍, ନର୍ମାଲ ଗ୍ଲାସ୍ 50 ଟଙ୍କା। ତ ଦେଖିପାରୁଥିବେ ଏଇଭଳିଆ ମୋବାଇଲ ଗ୍ଲାସ୍। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଇଏ ସାଇଡ଼୍ରେ ଦେଖନ୍ତୁ ଟୋଟାଲି ଖାଇବା ଜିନିଷ, ଯେତିକି ବି ଜିନିଷ ଅଛି ଆମର, ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ, ଚୁନା ମାଛ, ଆମର ଚିକେନ୍ ପକୋଡ଼ା, ମଟନ୍ ପକୋଡ଼ା, ମାନେ ବିଭିନ୍ନ କ୍ୱାଲିଟିର ଖାଇବା ଏଇଟା ଏପଟରେ ଅଛି। ଏଇପଟ ସାଇଡ଼୍ଟା ଟୋଟାଲି ଦେଖିପାରୁଥିବେ। ଆଉ ଏପଟରେ ଦେଖନ୍ତୁ, ଏପଟରେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଘଣ୍ଟା ଫଣ୍ଟା ଅଛି, ଘଣ୍ଟା ଗ୍ଲାସ୍। ଆଉ ଏପଟରେ ଗ୍ଲାସ୍ ଫ୍ଲାସ୍ ଅଛି ଏପଟ ସାଇଡ଼୍ଟା। ଏପଟ ସାଇଡ଼୍ଟା ବି ଘଣ୍ଟା ଦୋକାନ, ଆଉ ଏପଟରେ ଗ୍ଲାସ୍ ଦୋକାନ, ଏପଟେ କେବଳ ଘଣ୍ଟା। ଆଉ ଏଇଟା ଦେଖିପାରୁଥିବେ ମୋବାଇଲର କାଚ ଗ୍ଲାସ୍, ଏଠି ବି ଗ୍ଲାସ୍। ସେପଟ ସାଇଡ଼୍ଟା ଦେଖନ୍ତୁ, ରେଡ଼ମି ଫୋନ୍ ଦେଖିପାରୁଥିବେ, ଏଠି ବି ଦେଖିପାରୁଥିବେ ଫୋନ୍ ଆଉ ଫୋନ୍ କଭର୍। ଏପଟଟା ଗ୍ଲାସ୍ ଅଛି, ଏପଟଟା ବି ସେଇଭଳିଆ ଫୋନ୍, ଭିଭୋ। ସୋରୁମ୍ ଖୋଲିକି ବସୁଛନ୍ତି, ମାନେ ମୋବାଇଲର ସୋରୁମ୍। ଏପଟା ଦେଖିପାରୁଥିବେ ଚାର୍ଜ କର୍ଡ଼ ଆଉ ତା ସହିତ ଇୟରବୋର୍ଡ଼ କିଛି ଅଛି। ତାପରେ ଏପଟରେ ଦେଖିପାରୁଥିବେ, ଏପଟଟା ଟୋଟାଲ୍ ମୋବାଇଲ କଭର୍, ଏଇଟା ୱାଚ୍, ସେଲଫୋନ୍, ଏଇଟା ବି, ଏଇଟା ବି, ଏଇଟା ବି ଦେଖିପାରୁଥିବେ ଏଇଟା। ଆଉ ଏଇଟା ଦେଖିପାରୁଥିବେ ସ୍କ୍ରିନ୍, ମାନେ କିପ୍ୟାଡ଼୍ର କିପ୍ୟାଡ଼୍। ଆଉ ଏଇଟା ଦେଖିପାରୁଥିବେ କଭର୍, ଓନ୍ଲି କଭର୍ ଦୋକାନ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସାମସଙ୍ଗ, ଆଇଫୋନ୍, ଭିଭୋ, MI, Motorola, ଦେଖିପାରୁଥିବେ ସବୁର ଫୋନ୍। ଏଇଟା ସୋରୁମ୍ଟା ଦେଖିପାରୁଥିବେ ଏପଟରେ। ଆଉ ଏପଟରେ ସୋରୁମ୍ ଅଛି। ଏଇଟା ଦେଖନ୍ତୁ, ଏଇପଟ ସାଇଡ଼୍ଟା ଦେଖନ୍ତୁ, ଏପଟଟା ସାଇଡ଼୍ଟା ଦେଖିବେ ମୋବାଇଲ। ଏ ଟୋଟାଲ୍ ସାଇଡ଼୍ଟା କେବଳ ଫୋନ୍ ଦେଖିପାରୁଥିବେ। ଏପଟେ ବି ଫୋନ୍, ଏପଟେ ବି ଫୋନ୍। କିଛି କିଛି ଦୋକାନ ଅଛି, ସେକେଣ୍ଡ ହ୍ୟାଣ୍ଡ ମାଲ ବି ଅଛି। ଆଙ୍କ ଏପଟ ଦୋକାନ ସାଇଡ଼୍ ଦୋକାନରେ ସେକେଣ୍ଡ ହ୍ୟାଣ୍ଡ ମାଲ ବି ରଖିକି ବିକୁଛନ୍ତି। ଯିଏ ବି ଆପଣମାନେ ନେଇପାରିବେ, ସେକେଣ୍ଡ ହ୍ୟାଣ୍ଡର ଭଲ କ୍ୱାଲିଟିର ମାଲ ସବୁ ଅଛି ଏପଟରେ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଯେଉଁଆଡ଼େ ଅନେଇବେ ଆପଣମାନେ ମୋବାଇଲ, ହୋମ୍ ଥିଏଟର ଆଉ ଗ୍ରାଇଣ୍ଡର, ଏମିତି କୌଣସି ଜିନିଷ ନାହିଁ ଯେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ କି ଏଠି ଆପଣ ପାଇପାରିବେନି। ଦେଖିପାରୁଥିବେ ବାପୁଜୀ ନଗର। ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଆପଣମାନେ ଯାହା ବି ଖୋଜିବେ ବାପୁଜୀ ନଗରରେ ଆପଣମାନଙ୍କୁ ମିଳିଯିବ। ଦେଖିପାରୁଥିବେ। ଏଇଟା ମଝିରେ କେମିତି କ'ଣ ଗୋଟେ ମେଡ଼ିକାଲ ସପ୍ ପଶିଯାଇଛି ଏଇଠି ଗୋଟେ। ତ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଛି ଏକଲା, ଆଉ ମୋତେ ବହୁତ ଟିକେ ଡର ମାଡ଼ୁଛି, କାହିଁକିନା ଏଠୁ କିଏ ମୋବାଇଲ ଛଡ଼େଇକି ନେଇ ପଳେଇବ ଯଦି ମୁଁ ତାର କିଛି କରିପାରିବିନି, କାରଣ ଏଠି ମୁଁ ନୂଆ ଆଉ ଟିକେ ଡର ମାଡ଼ୁଛି ସେଇଥିପାଇଁ। ଏନିୱେ, ତ ଚାଲନ୍ତୁ ଆମେ ଦେଖି ଯାଇକି ଭିଡ଼ିଓ ବନେଇବାର ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏପଟ ସାଇଡ଼୍ଟା ଆମର ଅଛି। ଏପଟେ ଦେଖିପାରୁଥିବେ ଯେଉଁଟାକି ଆମର ଉପରେ ଯେଉଁଟାକି ଆମର ଛାତରେ ଲଗାନ୍ତି ଯେଉଁଟା କୁଣ୍ଡ ଲାଇଟ୍, ସେଇଭଳିଆ କିଛି ଉପରେ ଅଛି। ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ ଯେ ମନ୍ଦିର ଆଉ ଦୋକାନ ଭିତରେ ଆପଣମାନଙ୍କୁ କ'ଣ ଫରକ ଲାଗୁଛି। ଦେଖିପାରୁଥିବେ ମନ୍ଦିର କେତେ ଅଛି ଆଉ ଦୋକାନୀ କେତେ ଭିତରକୁ ପଶିଯାଇଛି, ମାନେ ମନ୍ଦିର ଭିତରେ ବୋଧେ ଦୋକାନୀଟା ଅଛି ସାୟଦ, ମୋତେ ଏଇଭଳିଆ ଲାଗୁଛି। ତ ଦେଖିପାରୁଥିବେ ଏମିତି ଦୋକାନୀ କରିଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ସୋରୁମ୍, ମାନେ ମୁଣ୍ଡ ଖରାପ ସୋରୁମ୍ ଅଛନ୍ତି ୟା ଭିତରେ ଅଛି, ଯେଉଁଟାକି ଆମର ଔକାତ ବାହାର ମୋବାଇଲ ସବୁ ଅଛି ଏଠି। ଦେଖିପାରୁଥିବେ, ମୁଁ ଭାବୁଥିଲି ମୋବାଇଲ କିଣିବି ବୋଲି, ଦେଖିବା ପାଇଁ ଆସିଛି ଜଷ୍ଟ, ଆଉ କ'ଣ କେମିତି ମୋବାଇଲ କିଣିବାର ଅଛି ମୋର। ଆକୁ ଦେଖ, ଦୋକାନୀକୁ ଦେଖିଲା ବେଳକୁ ମୋବାଇଲ ଦେଖିବା ପାଇଁ ଡର ମାଡ଼ୁଛି ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆଉ ସିଆଡ଼କୁ ଯିବା ପାଇଁ ଇଚ୍ଛା ହେଉନି, ଆହୁରି ପୁରା ଲମ୍ବି ଯାଇଛି, ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲମ୍ବି ଯାଇଛି। ତ ଦେଖିପାରୁଥିବେ ଏଇଭଳିଆ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦିଲ୍ଲୀର ସହର ଭଳିଆ ମୋତେ ଲାଗିଲା, କାହିଁକିନା ଦିଲ୍ଲୀରେ ଦେଖିପାରୁଥିବେ ଯେଉଁଭଳିଆ ମୋବାଇଲ ଆଉ ଇୟରବୋର୍ଡ଼ ସବୁ ଅଛି, ଆଉ ଏଠି ବି ସେଇଭଳିଆ କିଛି ଅଛି, ଯେଉଁଟାକି ଆମର ଦିଲ୍ଲୀରେ ଚୋର ବଜାର କହିଲେ ବି ଚଳିବ, କାହିଁକିନା ଏଇ ବି ମୋତେ ସେଇ ଟାଇପ୍ର ଲାଗୁଛି। ଦିଲ୍ଲୀରେ ଟିକେ ଖୋଲାମେଲାକୁ ବିକନ୍ତି, ଏପଟରେ ଟିକେ ଖାଲି ଆମର ମାନେ ସୋରୁମ୍ କରିକି ରଖିକି ବିକୁଛନ୍ତି। ଆଉ ଏଇଟା ମାନେ ସବୁ ଲୋକ କରନ୍ତିନି, କେବଳ ସେକେଣ୍ଡ ହ୍ୟାଣ୍ଡ ଜିନିଷ ମାନେ ଯେଉଁ ସବୁ ଆଣିକି ତାକୁ ସଫ୍ଟୱେର୍ ମାରିକି ତାଙ୍କ ଡାଟା ଗୁଡ଼ା ସବୁ କ୍ଲିନ୍ କରିକି ତାପରେ ଇଏ କ'ଣ କରନ୍ତି ନା ମାର୍କେଟକୁ ପଠେଇକି ବିକିବା ପାଇଁ ଟ୍ରାଏ କରନ୍ତି। ଆଉ ଏଇଟା ବି ବହୁତ ଲୋକ କିଣନ୍ତି, ଏବେ ଏ ମାର୍କେଟକୁ ଆସିକି ବହୁତ ଲୋକ କିଣନ୍ତି। ଆଉ ଏଇଟା ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରୁନି, କାରଣ ଏଇଟା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ମାନେ ସେକେଣ୍ଡ ହ୍ୟାଣ୍ଡ ବଜାର ବି ମୋତେ ଲାଗୁଛି ଏଇଟା ବି ହେଇପାରେ, କାହିଁକି ନା ମୋତେ ବି ଲାଗୁଛି ସେଇ ଟାଇପ୍ର। ଆଉ ତ ଚାଲନ୍ତୁ, ଏନିୱେ ଆମେ ଆସୁଛନ୍ତି ଯେଉଁଟାକି ଆପଣମାନେ ଫାଷ୍ଟରେ ଦେଖିଥିଲେ ଲିଙ୍କ 13, ଯେଉଁଟାକି ଆମର ବାପୁଜୀ ନଗର, ତ ସେଇଠିକି ଆସିଛୁ। ତ ଏଇଟା ହେଉଛି ଲାଷ୍ଟ, ଆମେ ଦେଖିଦେଇକି ପଳେଇବା, ଆଉ ବେଶୀ ଚାଲି ହେବନି, ମୋ ଦ୍ୱାରା ତ ହେବନି। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଟା ଗୋଟେ ସୋରୁମ୍ ଦେଖିପାରୁଥିବେ। ଏଇଟା କ'ଣ ତାପରେ ଆ ଭିତରେ ମୋବାଇଲ କେବଳ ଖାଲି ଯାହା ଷ୍ଟିକର ମରା ହେଇଛି, ଆ ଛଡ଼ା କିଛି ନାହିଁ। ତ ଦେଖିପାରୁଥିବେ ମୋବାଇଲ, ଏଇଟା କିଛି ସୋରୁମ୍ ଅଛି। ଆଉ ଏପଟରେ ଦେଖିପାରୁଥିବେ ଇଏ ଟୋଟାଲ ଲମ୍ବି ଯାଇଛି ସିଆଡ଼ୁ। ଆଉ ଏପଟରେ ତ ଦେଖିପାରୁଥିବେ ଏଇଟା କେବଳ ଯେଉଁ ବ୍ୟାଟେରୀ ସବୁ ଗାଡ଼ି ବ୍ୟାଟେରୀ, ତା ସହିତ ଇନଭେଟର ଅଛି ସବୁ। ଆଉ ଏପଟରେ ଆଇଛି, ଆଉ ଏପଟରେ ସବୁ ଲାଇଟ୍ ବଗେରା ଦେଖିପାରୁଥିବେ, ଘରର ୱାଲ୍ରେ ଲଗେଇବା ପାଇଁ ସବୁ ଲାଇଟ୍ ଗୁଡ଼ା। ଆଉ ଏପଟ ଦୋକାନଟା ଟୋଟାଲ ଗ୍ୟାସ୍। ଆଉ ଏପଟଟା ହେଇ ମୋବାଇଲ ପଳେଇ ଆସିଲା, ଏପଟ ମୋବାଇଲ, ସେପଟ ଫୋନ୍, ସେପଟ ଫୋନ୍, ସେପଟ ଫୋନ୍, ହେଇ ସେପଟରେ ବି ସେଲ୍ଫି ଷ୍ଟିକ୍, ଆଉ ତା ସହିତ ଆମର କ'ଣ ଗିମ୍ବଲ ଫିମ୍ବଲ ସବୁ ଅଛି ଦୁନିଆ ବଗେରା। ଆଉ ଏପଟରେ ଦେଖିପାରୁଥିବେ ଭିଭୋ ସାଇ ମୋବାଇଲ, ଏପଟରେ କିଛି ଅଛି ଏପଟଟା। ଆଉ ଚାଲନ୍ତୁ ଆମେ ଶୁଣି ସେପଟ ଲାଇନ୍ଟା ଯିବା। ତ ଦେଖିପାରୁଥିବେ ଏଇଭଳିଆ କିଛି ଅଛି। ଏଇଟା ଦେଖିପାରୁଥିବେ କ୍ୟାମେରା ମିଳୁଛି, DSLR camera, ତାପରେ ସୁଟିଂ ପାଇଁ ଲାଇଟ୍ ଯେଉଁ ଦରକାର ଆମର ଯେଉଁ 1000 ୱାଟ୍ର ତାକୁ ବି ମିଳୁଛି। ଏଇଭଳିଆ କିଛି ଅଛି। ଆଉ ଆପଣମାନଙ୍କୁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଯାଉଛି, ଯେଉଁଟାକି କଭରର ସୋରୁମ୍, କଭର ବଜାର ଏ ଆଗକୁ ଅଛି, ତ ଦେଖିବେ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍। ଏଇଟା ଦେଖନ୍ତୁ, କଭରର ବଜାର। ମାନେ ଆ ଭିତରକୁ ପଶିଯିବେ, କେବଳ କଭର, କେବଳ କଭରର, କଭର ଛଡ଼ା ଆଉ ଆପଣମାନେ କିଛି ପାଇବେନି। କଭର ଆଉ ଚାର୍ଜ ଆଡାପ୍ଟରଟା ଆଉ କେବଲଟା। ଏଇ ଯେଉଁ ବଜାରଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଆର ସୋରୁମଟା ଭିତରକୁ ଯିବେ। ତ ଫ୍ରେଣ୍ଡ, ସେଇଭଳିଆ କିଛି ଥିଲା ବାପୁଜୀ ନଗର। ଆଉ ଆପଣମାନେ ବାପୁଜୀ ନଗର ଦେଖିକି କ'ଣ ଜାଣିପାରିଲେ, ସେଇଟା ତ ମୁଁ କହିବିନି, ସେଇଟା ତ ମୁଁ ଜାଣିନି, ସେଇଟା ଆପଣମାନେ ଜାଣିଛନ୍ତି କ'ଣ ଜାଣିଲେ। ଆଉ ବାପୁଜୀ ନଗର ଆପଣମାନେ ସାୟଦ ଜାଣିପାରୁଥିବେ, ଏଇଟା ଦିଲ୍ଲୀ ଟାଇପ୍ର ବାପୁଜୀ ନଗରଟା, କାହିଁକିନା ଏଇଭଳିଆ ମୋବାଇଲ ଗୁଡ଼ା ଅଛି, ସବୁ ରଖିଛନ୍ତି। ଆଉ ଏଇଟା ଆମର ବାପୁଜୀ ନଗରର କ'ଣ କଳ୍ପନାରୁ ସିଧା ଆସିବା ପାଇଁ, ସିଧା ଆସିକି ଲେଫ୍ଟ ସାଇଡ଼୍ରେ ଅଛି ଆମର ବାପୁଜୀ ନଗରଟା। ଆଉ ତାପରେ ଆପଣମାନେ ବି ଯଦି କିଏ ଆସନ୍ତି ଫୋନ୍ କିଣିବା ପାଇଁ, ସେକେଣ୍ଡ ହ୍ୟାଣ୍ଡ କିମ୍ବା ନୂଆ କିଣିବା ପାଇଁ ଆସନ୍ତି, ତାହେଲେ ଯଦି ଏଇ ଭିଡ଼ିଓଟାକୁ ଦେଖୁଥାନ୍ତି, ତାହେଲେ ଯଦି ଆପଣମାନେ ନ ଜାଣିପାରିବେ, ତାହେଲେ ମୁଁ ଲୋକେସନ୍ ସେଣ୍ଡ କରିଦେଉଛି, ଯେଉଁଟାକି ଆମର ଡେସ୍କ୍ରିପସନ୍ ଆମର ଲୋକେସନ୍ ମୁଁ ଦେଇଦେଉଛି। ତ ସେଇ ଲୋକେସନ୍ ମାରିକି ଆପଣମାନେ ବି ଆସିପାରନ୍ତି। ତ ଏନିୱେ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ସେଥିପାଇଁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍।